ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ଛୋଟ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ। ତ ଆଜି ବହୁତ ଦିନ ପରେ ମୁଁ ଆପଣମାନଙ୍କୁ ଦେଖେଇବି, ନିଶ୍ଚୟ ଆପଣମାନେ ଦେଖିପାରିବେ। ଇଏ ହେଉଛନ୍ତି ଆମର ପୁରୁଣା ମାନେ ଅତି ରିଲେଟିଭ୍ ଭାଇ ସୁର ଭାଇ। ଆଉ ସୁର ଭାଇଙ୍କୁ ତ ଆପଣମାନେ ଜାଣିଥିବେ, ବହୁତ ହି ନାଁ କମେଇଛନ୍ତି ଡ୍ୟାନ୍ସିଂରେ, ବହୁତ ଭଲ ଡ୍ୟାନ୍ସ କରନ୍ତି। ତାଙ୍କର ଧର୍ମ ପତ୍ନୀ ଆଉ ଆମର ଭଉଣୀ ହେବେ। ଆଜି ଲୁଣିସାହି ଯାତ୍ରା ପାର୍ଟିରେ ଆସିକି ପ୍ରବେଶ କରୁଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ଆଗ୍ରହ ଲାଗୁଛି। କାହିଁକିନା ସୁର ଭାଇଙ୍କର ଆଗ୍ରହ ଭଲ ପାଇବା ଆମ ଯାତ୍ରା ତରଙ୍ଗ ପ୍ରତି ଅଛି, କାହିଁକିନା ଟାଣି ଆଣିଛନ୍ତି ସେ ଆମକୁ ଏଇ ଯାତ୍ରା ତରଙ୍ଗ କଳାକାର ପାଖକୁ ସୁର ଭାଇଙ୍କୁ। ସେ ବାବା ଗଡ଼ିକେଶ୍ୱରଙ୍କର ଆଶୀର୍ବାଦରୁ ପୁଣି ଆଗରୁ ଦୁଇ ଦୁଇ ଥର ଆସିକି ପ୍ରୋଗ୍ରାମ କଲେଣି, ଆଜି ପୁଣି ଆସିଛନ୍ତି। ଆଉ ଜଗନ୍ନାଥ କରନ୍ତୁ, ସେ ବାବା ଗଡ଼ିକେଶ୍ୱର କରନ୍ତୁ, ସୁର ଭାଇଙ୍କର ଏଇ ଚଲାପଥରେ ପୁଷ୍ପବୃଷ୍ଟି ହେଉ। ସେ ଯେତିକି ଡ୍ୟାନ୍ସ କରିକି ଲୋକମାନଙ୍କୁ ହସେଇ ପାରୁଛନ୍ତି, ମଜେଇ ପାରୁଛନ୍ତି, ପୁଣି ଆଗକୁ ଯାଆନ୍ତୁ, ଆହୁରି ଭଲ କରନ୍ତୁ, ପୁଣି ଲୁଣିସାହିରେ ଆହୁରି ପାଦ ଦିଅନ୍ତୁ। ଆଉ ସୁର ଭାଇଙ୍କୁ କିଛି ପଚାରିବା, ପଦେ କହିବେ।
ଡାଇରେକ୍ଟ କହିଦଉନ।
ଆଉ ଆମର ଭଉଣୀ ତ ଅଛନ୍ତି, ଆଉ ତାଙ୍କୁ ବୋଧେ ପଚାରିବା। ଭାଇ ଟିକେ ଟିକେ ଗୋଟେ ମିନିଟ୍। ଆଉ ଭାଇ ଅଛନ୍ତି, ତାଙ୍କୁ ପଚାରିବା, ସେ କିଛି ପଦେ ଅଧେ କହିବେ, ନିଶ୍ଚୟ ଆମକୁ ଭଲ ଲାଗିବ। ଆମ ଯାତ୍ରା ତରଙ୍ଗ ଲୁଣିସାହି ସମସ୍ତ ଓଡ଼ିଶା ଦର୍ଶକ ଦେଖୁଛନ୍ତି, ନିଶ୍ଚୟ ଦେଖିବେ। ଆଉ ଭାଇଙ୍କ ପାଇଁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭାଇଙ୍କୁ ପଚାରିବା, ସେ କିଛି ପଦେ ଅଧେ କହିବେ। ଯାହା କହିବେ ବଡ଼ ପାଟିରେ ଟିକେ।
ପଇସା କରିବାକୁ ନେଇନଥିଲ କିଣା ହେଲା ବିନାରେ ଦେଇଦେଲ ନେଇନ। ଟିକେ ଟିକେ ଆସ, ଟିକେ ଆସ।
ତ ଭାଇ କିଛି କହିଲେ, ଆଉ ଭଉଣୀକି ପଚାରିବା, ସିଏ କିଛି ପଦେ ଅଧେ କହିବେ ଆମ ଚ୍ୟାନେଲ ମାଧ୍ୟମରେ।
ଜୟ ଜଗନ୍ନାଥ, ନମସ୍କାର। ତରଙ୍ଗ ଚ୍ୟାନେଲକୁ ଆଉ ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସେ ତ ଲାଜ କରୁଛନ୍ତି, ତଥାପି ଚଳିବ, କିଛି ନାହିଁ। ଭାଇ ଅଛନ୍ତି ଯେହେତୁ କିଛି ଅସୁବିଧା ନାହିଁ। ଆପଣମାନଙ୍କର ଭଲ ପାଇବା ସ୍ନେହ ନିଶ୍ଚୟ ତାଙ୍କୁ ଆଗକୁ ଟାଣି ନେବ। ସେ ଭଲ ପାଇବା ଦିଅନ୍ତୁ, ଯେଉଁଭଳି ଦର୍ଶକମାନଙ୍କୁ ହସେଇ ପାରୁଛନ୍ତି ଡ୍ୟାନ୍ସ କରି, ଆହୁରି ଆଗକୁ ଯାଆନ୍ତୁ। ସେଇ ଗଡ଼ିକେଶ୍ୱର, ସେଇ ରଘୁନାଥ ନିଶ୍ଚୟ ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ସରପଞ୍ଚ ଆଜ୍ଞା ଗୋଟେ ଛିଡ଼ା ସରପଞ୍ଚ ଆଜ୍ଞା ସହିତ ମିଶିକି ଗୋଟେ ଛିଡ଼ା।
ତ ଏପଟେ ଆମର ଚୁଲବୁଲ ହିରୋ, ଆପଣମାନେ ଜାଣିଥିବେ, ଯାତ୍ରା ତରଙ୍ଗର ଚୁଲବୁଲ ହିରୋ ଆଜି କମାଲ କରୁଛନ୍ତି ସେଇ ରାୟପୁର ଗୁଞ୍ଜିବାଡ଼ି, କନ୍ଧମାଳ ଜିଲ୍ଲା ରାୟପୁର ପାଖ ଗୁଞ୍ଜିବାଡ଼ି, ରାୟପୁର ବ୍ଲକ। ଆପଣମାନେ ଜାଣିଥିବେ, କନ୍ଧମାଳ ରାୟପୁର ବ୍ଲକ ଗୁଞ୍ଜିବାଡ଼ି ଗ୍ରାମରେ ଗୋଟେ ଥର ବର୍ଷା ଯୋଗୁଁ ଆମେ ଫେରିକି ଯାଇଥିଲୁ। ଆଜି ପୁଣି ଆସିକି ପାଦ ଦେଇଛୁ ସେଇ ଗୁଞ୍ଜିବାଡ଼ିରେ। ଆଉ ନାଟକର ମାହୋଲ ଚାଲିଛି, ଦର୍ଶକମାନଙ୍କର ଭିଡ଼ ଅତି ପ୍ରବଳ ମାତ୍ରାରେ ଭିଡ଼ ଚାଲିଛି। ସିଲୁ ଭାଇକି ପଚାରିବା, ଆମ ଯାତ୍ରା ତରଙ୍ଗ ବିଷୟରେ କିଛି କହିବେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କିଛି କହିବେ।
ହାଏ ଫ୍ରେଣ୍ଡସ୍, ଆମର ମନୋଜ ଭାଇ କହିଲେ ଆମେ ଆସିଛୁ ବର୍ତ୍ତମାନ ଗୁଞ୍ଜିବାଡ଼ି, ଯାହାକି ରାୟଗଡ଼ା ନିକଟସ୍ଥ ରାୟପଡ଼ା ବ୍ଲକ ନିକଟସ୍ଥ ଆମର ଗୁଞ୍ଜିବାଡ଼ି ଗ୍ରାମ। ଆମେ ଆସିଥିଲୁ ଗୋଟେ ଥର ବର୍ଷା ସକାଶେ ଫେରି ଯାଇଥିଲୁ, ନାଟକ ହୋଇପାରିନଥିଲା। ଆଉ ଆଜି ଆମେ ପୁଣି ଥରେ ପ୍ରବେଶ କରୁଛୁ ସେଇ ଗ୍ରାମରେ। ଆମର ବାଡ଼ିବସା ନାଟକ ଆଜି ଚାଲିଛି ଆଉ ଦର୍ଶକମାନଙ୍କର ବହୁତ ଭିଡ଼ ଅଛି ଆଉ ବହୁତ ମଜା ଲାଗୁଛି ନାଟକ କରିବାକୁ ଆଉ ଦର୍ଶକମାନଙ୍କର ବହୁତ ଆଗ୍ରହ ଅଛି। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ, ଆମକୁ ଏପରି ଭଲ ପାଇବା ଦେଇଥାନ୍ତୁ ଆଉ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଓଡ଼ିଶା, ଜୟ।
ତ ସିଲୁ ଭାଇ ତ କହିଲେ ଆମକୁ ଏତିକି ଭଲ ପାଇବା ଦିଅନ୍ତୁ, ନିଶ୍ଚୟ ଦର୍ଶକମାନଙ୍କର ଭଲ ପାଇବା ଆମ ପ୍ରତି ରହିବ। ଆଉ ମୁଁ ତ କହିବି ଆପଣମାନଙ୍କୁ, ବର୍ଷା ଦିଦିଙ୍କର ଛୋଟ ଛୁଆ, ସେଥିପାଇଁ ସିଏ ଆଜି ପ୍ରୋଗ୍ରାମ ଦୂର ବାଟ ଯେହେତୁ ଛୋଟ ଛୁଆକୁ ଛାଡ଼ିକି ଘରେ ଆସୁଛନ୍ତି, ସେ ଆସିପାରୁନାହାନ୍ତି। ଆଉ ଜଣେ ଭଉଣୀ ଆସିଛନ୍ତି ଆମର, ଆଉ ତାଙ୍କ ନାଁ ତ ମୁଁ କହିବି ନିଶ୍ଚୟ ଆପଣମାନଙ୍କୁ, ତାଙ୍କ ପାଖରେ ଭିଡ଼ିଓ କରିକି ଆପଣମାନଙ୍କୁ କହିବି, ନିଶ୍ଚୟ ଆପଣମାନେ ଦେଖିବେ। ଆଉ ଜଣେ ଭଉଣୀ କିଏ ପୁଣି ନୂଆ ଯାତ୍ରା ତରଙ୍ଗରେ ଆଜି ଆସିଛନ୍ତି, ବର୍ଷା ଦିଦି ପାଖାପାଖି ହେଲେ ଆସିବେ। ଆଉ ଏପଟେ ଆମର ଅଖିଳ ଭାଇ ଅଛନ୍ତି, ଯାହାଙ୍କ ପାଇଁ ହିଁ ନାଟକଟି ଏଠି ପରିବେଷଣ ଆମେ କରୁଛୁ। ସେଇ ଭାଇ, ସେଇ ଗୁଞ୍ଜିବାଡ଼ି ଗ୍ରାମର ରାୟପୁରର ଆଉ ଅଖିଳ ଭାଇ। ଅଖିଳ ଭାଇଙ୍କର ଭଲ ପାଇବା ଯୋଗୁଁ ଆମେ ଟାଣି ଆଣିଛି। ପୁଣି ବର୍ଷାରେ ଫେରିକି ଯାଇଥିଲୁ, ଆଜି ପୁଣି ଆଉଥରେ ସେଇ ଅଖିଳ ଭାଇଙ୍କର ଭଲ ପାଇବାରେ ଏଠି ନାଟକ ଚାଲିଛି। ବହୁତ ସହଯୋଗ, ଆଗ୍ରହ, ଭଲ ପାଇବା ଅଖିଳ ଭାଇଙ୍କର। ଆଉ ଅଖିଳ ଭାଇଙ୍କୁ ପଚାରିବା ନାଟକ କେମିତି ଚାଲିଛି ଆଉ ଦର୍ଶକମାନଙ୍କର କେମିତି କ'ଣ ଖୁସି, ମନୋରଞ୍ଜନ ଭଲ ଲାଗୁଛି କି ନାହିଁ।
ଧନ୍ୟବାଦ ଭାଇ, ବହୁତ ଖୁସି ଲାଗିଲା ଆଉ ନାଟ ଆମର ବହୁତ ମଜା ଲାଗିଲା ବି। ଆଉ ପ୍ରତ୍ୟେକ ଲୋକ ଦେଖୁଛନ୍ତି, ମନୋରଞ୍ଜନ କରୁଛନ୍ତି, ହେଲା, ବହୁତ ଭଲ ଲାଗିଲା, ବହୁତ ଡାନ୍ସ ବହୁତ ଖୁସି ଲାଗିଲା।
ତ ଭାଇ ଆମର କହିଲେ ବହୁତ ଭଲ ଲାଗିଲା।
ଆଉ ଅଖିଳ ବାରିକର ଭଲ ପାଇବା ସ୍ନେହ ଅଛି। ନିଶ୍ଚୟ ଆଗକୁ ଆମେ କଳାକାରମାନଙ୍କୁ ଦେଖେଇବା। ଆଉ କଳାକାରମାନେ ସେପଟେ ଅଛନ୍ତି, ଆସିଲା ପରେ ଆମେ ତାଙ୍କୁ ଦେଖେଇବା। ଏପଟେ ଭାଇମାନେ ତ ବସିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ସେଇ ମନୋଜ, ଯିଏକି ଆପଣଙ୍କର ପ୍ରିୟ ମନୋଜ ଭାଇ, ଆଜି ତ ଗେଟଅପ୍ ଦେଖନ୍ତୁ। ମୁଁ ଆପଣଙ୍କୁ କହିସାରିଛି, ରାଇକିଆ ଗୁଞ୍ଜିବାଡ଼ିରେ ଚାଲିଛି, ରାଇକିଆ କନ୍ଧମାଳ ଜିଲ୍ଲା। ଆଉ ସେଇ ମନୋଜ ଭାଇ ଆପଣଙ୍କର, ଯିଏକି ସବୁ ବହିରେ ଭିନ୍ନ ଭିନ୍ନ ଅଭିନୟ କରି ଦର୍ଶକମାନଙ୍କୁ ମଜେଇ ପାରୁଛନ୍ତି, ଦର୍ଶକମାନଙ୍କୁ ହସେଇ ପାରୁଛନ୍ତି, ବହୁତ ଖୁସି ଦେଇପାରୁଛନ୍ତି, ସେଇ ମନୋଜ ଭାଇ ଆପଣଙ୍କର ଆଜି ସେ ବଜରଙ୍ଗବାଲି ପ୍ରଭୁଙ୍କର ରୂପ ଧାରଣ କରିଛନ୍ତି। ସେଇ ଭକ୍ତ ଯିଏକି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭକ୍ତଙ୍କର ଅଭିନୟ କରୁଛନ୍ତି, ସେଇ ବଜରଙ୍ଗବାଲି ହନୁମାନ ଅଭିନୟ କରୁଛନ୍ତି ମନୋଜ ଭାଇ। ଆଉ ତାଙ୍କୁ ପଚାରିବା, ସେ କିଛି ପଦ ଅଧେ ଆମ ଚ୍ୟାନେଲ ମାଧ୍ୟମରେ କହିବେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ବାବା ଗରିବେଶ୍ୱର। ଆଜି ତ ଆମର ବାଳିବଧ ନାଟକ ଚାଲିଛି। ଆଜି ବାଳିବଧ ନାଟକ ତ ଆମର ଭଲରେ ଚାଲିଛି। ଆଉ ଆସନ୍ତାକାଲି ବି ଆମର ନାଟକ ଅଛି। ଆପଣମାନେ ନିଶ୍ଚୟ ଭଲ ପାଇବା ଦେଉଥାନ୍ତୁ। ଏଇଟା ତ ଜାଣିଛନ୍ତି, ମୁଁ ସଦାବେଳେ ଚାହେଁ ତ ଯାତ୍ରା ତରଫରୁ ଲୁଣିସାହି। ଆଉ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭଲ ପାଇବା ମଧ୍ୟ ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତ ମନୋଜ ଭାଇ କିଛି କହିଲେ। ତାପରେ ଏପଟେ ଯିବା ଆମର ବାବୁ ଭାଇଙ୍କ ପାଖକୁ। ବାବୁ ଭାଇଙ୍କୁ କିଛି ପଚାରିବା। ସେ ତ ପ୍ରଥମେ ବନ୍ଦନା ସିନ୍ କରିକି ରେଷ୍ଟ ନେଉଥିଲେ ବାବୁ ଭାଇ। ବର୍ତ୍ତମାନ ରାମ ଅଭିନୟରେ ଯିବେ ସପର୍ଣ୍ଣି ସିନ୍। ଆଉ ତ ନୂଆ ସପର୍ଣ୍ଣି ଭଉଣୀ ଜଣେ ଆମର ଆସୁଛନ୍ତି। ନିଶ୍ଚୟ ମୁଁ କହିବି, ବାବୁ ଭାଇଙ୍କୁ ପଚାରିବା, ସେ କିଛି ପଦ ଅଧେ କହିବେ ଚ୍ୟାନେଲ ମାଧ୍ୟମରେ।
ଅଗଣିତ ପ୍ରିୟ ଦର୍ଶକ ମୋର ନମସ୍କାର। ଆଉ ଆଜି ତ ଆମେ
ରାଇକିଆ ଗୁଞ୍ଜିବାଡ଼ି।
ରାଇକିଆ ଗୁଞ୍ଜିବାଡ଼ିରେ ପ୍ରୋଗ୍ରାମ କରୁଛୁ। ଏଠି ତ ଗୋଟେ ଥର ଆସିକି ବର୍ଷା ଦ୍ୱାରା ଦୁର୍ଘଟଣା ଲାଗି ଫେରିକି ଯାଇଥିଲୁ। ଆଉ ଆଜି ଆମର ନାଟକଟି ବାଳିବଧ ନାଟକଟି ପରିବେଷଣ କରିଛୁ। ଆଉ ଆଜି ତ ବହୁତ ନୂଆ ପିଲା ବି ଅଛନ୍ତି। ଦେଖ, ଯଦି ଭଲ ଲାଗିଲା ତ ଭଲ ଦର୍ଶକ ଦେଖନ୍ତୁ, ଲାଗିଲା କମେଣ୍ଟ କରିବେ। ଯଦି ଈଶ୍ୱରଙ୍କ ଆଶୀର୍ବାଦ ହବ ଆଉ କୋଟି ଗାଁ କୋଟି କରିବେ। ମୁଁ ଗୋଟେ ଛୋଟ କଳାକାରଟିଏ, ଆଉ ସବୁବେଳେ ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ। ଆପଣଙ୍କ ଆଶୀର୍ବାଦ ହେଲେ ମୁଁ ଉପରକୁ ଯାଇପାରିବି ବୋଲି ଆଶା ରଖୁଛି। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ନିଶ୍ଚୟ କରନ୍ତୁ। ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ।
ତ ବାବୁ ଭାଇ କହିଲେ କିଛି। ଏପଟେ ଆଉ ଦେଖିବା, ଏପଟେ ଆମର ଟୁଲିଆ ଭାଇ ଅଛନ୍ତି, ଯିଏକି କମେଡ଼ି ନଣ୍ଡୁ ଭାଇ ପରେ ବର୍ତ୍ତମାନ ବାଳିବଧ ନାଟକରେ କମେଡ଼ି କରୁଛନ୍ତି ଆଉ ଉଡ଼ନ୍ତା ହନୁମାନ ଅଭିନୟଟି କରୁଛନ୍ତି ସେଇ ଟୁଲିଆ ଭାଇ। ଆଉ ଟୁଲିଆ ଭାଇଙ୍କୁ ଟିକେ ପଚାରିବା, ସେ କିଛି ଆଜି ରାଇକିଆରେ ଚାଲିଛି, କାଲି ତ ନରସିଂହପୁରରେ ପ୍ରୋଗ୍ରାମ ହେବ, ବଡ଼ ମା ନରସିଂହପୁର ସିଧାମୂଳା ଜାଣିଥିବେ। ଟୁଲିଆ ଭାଇଙ୍କୁ କିଛି କହିବା, ସେ ପଦ ଅଧେ କହିବେ।
ଜୟ ବାବା ଗଡ଼ିବେଶ୍ୱର। ସେଇ ବାବାଙ୍କ ଚରଣରେ ମୋର କୋଟି କୋଟି ନମସ୍କାର। ଆଜି ତ ଆମେ ଆଇଛୁ ହେରି ରାୟଗଡ଼ା
କୁଞ୍ଜିବାଡ଼ି।
ଗୁଞ୍ଜିବାଡ଼ି। ଆଉ ଦର୍ଶକ ତ ମଧ୍ୟ ଅଧିକ ହେଇଛି, ଦର୍ଶକ ମଧ୍ୟ ଉତ୍ସାହିତ ହେଉଛି ନାଟକ କରିବା ପାଇଁ। ଆସନ୍ତାକାଲି ମଧ୍ୟ ବି ବାଳିବଧ ଅଛି, ଆସନ୍ତୁ କାଲି।
କାଲି ବି ନରସିଂହପୁର।
କାଲି ବି ନରସିଂହପୁର ଆମର ଅଛି, ଆସନ୍ତୁ। ସେଠାର ଦର୍ଶକମାନେ ଯେଉଁମାନେ ଅଛନ୍ତି, ଆସନ୍ତୁ, ଆମର ନାଟକଟି ଉପଭୋଗ କରିବେ। ଜୟ ବାବା ଗଡ଼ିବେଶ୍ୱର।
ତ କିଛି ଭାଇ କହିଲେ। ଏପଟେ ରାମ ଭାଇ ଅଛନ୍ତି, ରାମ ଭାଇ ନିଦ୍ରା ଅଛନ୍ତି। ରାମ ଭାଇ ଟିକେ ଆସ, ଦର୍ଶକମାନଙ୍କୁ ଟିକେ କିଛି ପଦ ଅଧେ କହିବା। ଏପଟେ ରାମ ଭାଇ ଯିଏକି ବାନର ଅଭିନୟ କରୁଛନ୍ତି, ସେଇ ଦୀର୍ଘ ଦିନ ଧରି ବର୍ତ୍ତମାନ ଆମ ଲୁଣିସାହି ଯାତ୍ରା ତରଙ୍ଗରେ ପାଦ ଦେଇ ଦର୍ଶକମାନଙ୍କୁ ଖୁସି କରିପାରୁଛନ୍ତି ସେଇ ରାମ ଭାଇ। ଆଉ ଆପଣମାନେ ତ ଜାଣିଥିବେ, ବହୁତ ପ୍ରିୟ ନାଟକ ରାମଜନ୍ମ ନାଟକ। ଏହି ରାମଜନ୍ମ ନାଟକରେ ଶ୍ରବଣ କୁମାର ଅଭିନୟ କରି ଆମ ନୟାଗଡ଼ ଭିତରେ ବହୁତ ବି ନାଁ ଭଲ ପାଉଛନ୍ତି ଦର୍ଶକମାନେ। ଲୁଣିସାହିର ଶ୍ରବଣ କୁମାର ବହୁତ ହି ଶ୍ରେଷ୍ଠ କଳାକାର ଜଣେ, ଛୋଟ ପିଲା ହେଲେ ବି ବହୁତ ଭଲ ଗାଉଣା କରୁଛନ୍ତି। ତାଙ୍କୁ ପଚାରିବା, ସେ କିଛି ପଦ ଅଧେ କହିବେ।
ଜୟ ଜଗନ୍ନାଥ, ଜୟ ବାବା ଗରିବେଶ୍ୱର। ଆଜି ତ ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ କୁଞ୍ଜବାଡ଼ି ଗ୍ରାମରେ ଆମ ନାଟକଟି ଆରମ୍ଭ ହୋଇଛି ବାଳିବଧ। ଏଥିରେ ମୁଁ ଅଙ୍ଗଦ ରୋଲ୍ କରୁଛି ଆଉ ଶିବ ରୋଲ୍ କରୁଥିଲି। ଆଗକୁ ବି ମୋର ବି ଆହୁରି ଡବଲ ସିନ୍ ଅଛି, କରିବି। ଆଉ ଏଇ ଯେଉଁ ପ୍ରୋଗ୍ରାମଟା ଆମର କ୍ୟାନସଲ୍ ହେଇଯାଇଥିଲା ବର୍ଷାରେ, ଆସିଥିଲୁ, ବର୍ଷା ହେବା କାରଣରୁ ଆଉ ଥରେ ଫେରିକି ଗଲୁ। ସତ୍ୟ ଭାଇ ପୁଣି ଆଉ ଥରେ ବି ରଖିଲେ ପ୍ରୋଗ୍ରାମଟା, ଯାହାକି ଆଜି ଖୁସି ଲାଗୁଛି। ଆଜି ମାହୋଲଟା ମାନେ ବହୁତ ବଢ଼ିଆ ଲାଗୁଛି, ଅଧିକ ଲୋକ ଅଛନ୍ତି, ବର୍ଷା ବି ହେଉନି, ନାଚ କରିବାକୁ ବହୁତ ଇଚ୍ଛା ହେଉଛି। ଆଉ ଏତିକି କହି ମନୋଜ ଭାଇ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର।
ଜୟ ଜଗନ୍ନାଥ। ସେ ତ କହିଲେ। ଆଉ ଜଣେ ଭଉଣୀ ଅଛନ୍ତି, ନୂଆ ଆସିଛନ୍ତି, ନିଶ୍ଚୟ ଦେଖିବେ ଆପଣ। ଏପଟେ ଆମର ଲୋକନାଥ ଭାଇ, ଯିଏକି ବାଳିବଧ ନାଟକର ମୁଖ୍ୟ ଅଭିନାୟକ, ଖଳନାୟକ ଅଭିନୟ କରୁଛନ୍ତି ବାଳିବଧ ନାଟକର। ଏପଟେ ବାପି ଭାଇ ଅଛନ୍ତି। ଭାଇ ଟିକେ ବାଳି ସୁଗ୍ରୀବ ଦୁଇ ଭାଇ, ଆପଣମାନେ ତ ବହୁ ପରିଚିତ। ଦୁଇ ଭାଇ ଗୋଟିଏ ମା ପେଟରୁ ଜନ୍ମ ଆମର ଦୁଇ ଭାଇ ଲୁଣିସାହି ଗ୍ରାମର।
ବାପି ଭାଇ, ଇଏ ହେଉଛନ୍ତି ବଡ଼ ଭାଇ, ଇଏ ହେଉଛନ୍ତି ସାନ ଭାଇ ଲୋକନାଥ ଭାଇ। ଦେଖନ୍ତୁ, ବାଳିବଧରେ ବଡ଼ ଭାଇ ଅଭିନୟ କରୁଛନ୍ତି ସାନ ଭାଇ ରୋଲ, ସାନ ଭାଇ ଅଭିନୟ କରୁଛନ୍ତି ବଡ଼ ଭାଇ ଅଭିନୟ। ବହୁତ ଖୁସି, ଦର୍ଶକମାନଙ୍କର ଭଲ ପାଇବା ଲୁଣିସାହି ଯାତ୍ରା ତରଫର ଗୌରବ ଏତିକି, କାହିଁକି ନା ଦୁଇ ଭାଇ ଗୋଟିଏ ଅଭିନୟ କରୁଛନ୍ତି, ବଡ଼ ଭାଇ ସାନ, ସାନ ଭାଇ ବଡ଼ କରୁଛନ୍ତି। ବହୁତ ଖୁସି। ଏ ଗଡ଼ିକିଶୋର ଆଶୀର୍ବାଦ କରନ୍ତୁ, ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହେଉ, ଏମିତି ଆଗକୁ ଯାଆନ୍ତୁ, ଦର୍ଶକମାନଙ୍କର ଭଲ ପାଇବାରେ ଆଗକୁ ତାଙ୍କୁ ଟାଣି ନେଇଯାଉ, ତାଙ୍କ ଜୀବନ ଦୀର୍ଘାୟୁ ଜୀବନ ହେଉ, ଠାକୁର ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।